ଆଜି ବ୍ରହ୍ମପୁର ରେଳ ଷ୍ଟେସନଠାରେ ଗଞ୍ଜାମ ଜିଲ୍ଲାର ବହୁ ପୁରାତନ ଦାବିକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲା ଉପକୃତ ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ଶ୍ରୀକାକୁଲମ, ଭିଜିଆନଗରମ, ମାନିଆମ, ମହାସାମୁଣ୍ଡ, ରାୟପୁର, ଦୁର୍ଗ, ଗୋଣ୍ଡିଆ, ନାଗପୁର, ୱାର୍ଡା, ଅମରାବତୀ, ତାପି, ସୁରଟ। ଉପକାରିତା: ଏହା ଓଡ଼ିଶାକୁ ଗୁଜୁରାଟକୁ ସିଧାସଳଖ ଦୂରଗାମୀ ସଂଯୋଗ ପ୍ରଦାନ କରେ, ବିଭିନ୍ନ ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାକୁ ସଂଯୋଗ କରେ, ଖଣିଜ, ବୟନ ଏବଂ ବାଣିଜ୍ୟ କେନ୍ଦ୍ରଗୁଡ଼ିକ ସଂଯୋଗ କରି ବ୍ୟବସାୟ ଏବଂ କର୍ମଶକ୍ତି ଗତିକୁ ସମର୍ଥନ କରି ଅର୍ଥନୈତିକ ଏବଂ ଶିଳ୍ପ ଗତିଶୀଳତାକୁ ବୃଦ୍ଧି କରେ।
ମନ୍ତବ୍ୟ ରଖିଛନ୍ତି ଯେ ଭୁବନେଶ୍ୱର, ପୁରୀ, ସମ୍ବଲପୁର ଯେମିତି ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପ୍ରତିଷ୍ଠା କରାଯାଉଛି, ଠିକ୍ ସେଇଭଳି ଭାବରେ ମଧ୍ୟ ବ୍ରହ୍ମପୁର ଏ ରେଲୱେ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯିବ ଏବଂ ସେଥିପାଇଁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆମ ସରକାର ଆସିଲା ଏବଂ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଚାଲିଲା, ସେତେବେଳେ ଆମେ ଲକ୍ଷେ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ରେଳ ବିଭାଗ ତରଫ କରିବା ପାଇଁ ଯେଉଁ ଦାବି କରିଥିଲୁ, ତାହା ମଧ୍ୟ ଆଜି 97,000 କୋଟି ଟଙ୍କା ଆଜି ବଜେଟରେ ପ୍ରାବଧାନ କରିକିରି ଖର୍ଚ୍ଚ କରିବାର ଏଇ ଯେଉଁ ସଫଳ ନେତୃତ୍ୱ ଆମକୁ ଆଜି ଦେଇଛନ୍ତି ଡବଲ ଇଞ୍ଜିନ ସରକାରରେ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦରେ ଏବଂ ତାଙ୍କର ସଂକଳ୍ପରେ ଆଜି ଆମେ ଆଗକୁ ବଢ଼ୁଛନ୍ତି। ମୁଁ ତାଙ୍କ ପାଖରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଦାବି ରଖିଥିଲି ଯେ ଓଡ଼ିଶାରେ 30 ଜିଲ୍ଲା ଅଛି, 30 ଜିଲ୍ଲାକୁ ମଧ୍ୟ ରେଳ ସଂଯୋଗ କରାଯାଉ ଏବଂ ସେଥିରେ ମଧ୍ୟ ସେ କୁଣ୍ଠାବୋଧ କରିନାହାନ୍ତି। ଏବେ ଯେଉଁ କିଛି ଜିଲ୍ଲା ବାକି ଥିଲା, ତାକୁ ଘୋଷଣା କରିବା ଦ୍ୱାରା ବର୍ତ୍ତମାନ 30 ଜିଲ୍ଲାର 28ଟି ଜିଲ୍ଲାକୁ ରେଳ ସଂଯୋଗ ହେବା ପାଇଁ ସେ ସଂକେତ ଦେଇସାରିଛନ୍ତି। ବାକି ରହିଲା ଆଉ କେବଳ ଦୁଇଟି ଜିଲ୍ଲା, କନ୍ଧମାଳ ଏବଂ ଦେବଗଡ଼ ଜିଲ୍ଲା, ତାକୁ ମଧ୍ୟ କରିବା ପାଇଁ ଏବେ ରେଳ ମ୍ୟାପ୍ ଧରିକିରି ଆମେ ଟ୍ରେନରେ ଆସିଲା ବେଳେ ତାକୁ ଆମେ ସେଥିରେ ଆଲୋଚନା କରୁଥିଲୁ କେମିତି ସଂଯୋଗ କରାଯିବା ପାଇଁ। ଏଣୁ ଓଡ଼ିଶା ପାଇଁ ଯେଭଳି ଭାବରେ ପୂର୍ବୋଦୟର ପରିକଳ୍ପନା କଥା ଏଠି ମାନନୀୟ ମୋଦିଜୀ ତାଙ୍କର ଅଭିଭାଷଣରେ ରଖିଥିଲେ ଏବଂ ଓଡ଼ିଶା ମଧ୍ୟ ବିକାଶର ରେଳ ଇଞ୍ଜିନ ହିସାବରେ, ଗ୍ରୋଥ ଇଞ୍ଜିନ ହିସାବରେ କାମ କରିବ ବିକଶିତ ଭାରତ ପାଇଁ। ଆଜି ଯଦି ଆମେ ରେଲରେ ଯଦି ଆଜି ଆମେ ଲକ୍ଷେ କୋଟି ଟଙ୍କା 5 ବର୍ଷ ଜାଗାରେ 2 ବର୍ଷରେ ତାର ଇନଭେଷ୍ଟମେଣ୍ଟ ବା ଆଜି ଆମେ ସେ ଅର୍ଥ ଆଜି ପାଉଛନ୍ତି, ଆଗାମୀ ଦିନରେ ଆହୁରି ଅଧିକ ଓଡ଼ିଶାକୁ ସମୃଦ୍ଧ କରିବାର ଏ ରାସ୍ତା ଫିଟି ଯାଉଛି। ସେହିଭଳି ଭାବରେ ଆମ ସରକାର ଆସିଲା ପରେ ମଧ୍ୟ ଏଠି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରକୁ ମଧ୍ୟ
ବ୍ରହ୍ମପୁରରୁ ସୁରଟ ରେଗୁଲାର ଅମୃତ ଭାରତ ଏକ୍ସପ୍ରେସ ଚାଲୁ ହେଲା। ଏହା ଗୋଟେ ପ୍ରତିଶ୍ରୁତି ଥିଲା, ଆପଣମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ଆଉ ମୋଦିଜୀଙ୍କ ସରକାର ଯାହା ପ୍ରତିଶ୍ରୁତି ଦିଏ ତାହା ପୂରଣ କରେ। ଆଉ ଯାହା ସୁରଟ ସହିତ ଆମର ଆତ୍ମୀୟ ସମ୍ପର୍କ ଅଛି ବ୍ରହ୍ମପୁରର, ତା ପାଇଁ ଏଇ ଅମୃତ ଭାରତ ଏକ୍ସପ୍ରେସ ବହୁତ କାମ ଦେବ। ତା ସହିତ ଆଜି କୋରାପୁଟରୁ ପୁରୀ, ପୁରୀ କୋରାପୁଟ ସେ ଏକ୍ସପ୍ରେସ ମଧ୍ୟ ଚାଲୁ ହେଲା। ଆଉ ବ୍ରହ୍ମପୁର ଷ୍ଟେସନକୁ ୱାର୍ଲଡ କ୍ଲାସ୍ ଷ୍ଟେସନ ହିସାବରେ ତିଆରି କରାଯିବ। ଏହି ଷ୍ଟେସନ ଡିଜାଇନ ଫାଇନାଲ ହେଉଛି, ଯାହାର ଫେଜ୍ 1 ଓ ଫେଜ୍ 2 ଦୁଇଟି ଫେଜ୍ରେ କାମ ହେବ। ଫେଜ୍ 1 କାମ ପାଇଁ ସବୁ ପ୍ରିପାରେସନ ହେଇକି ଅଛି। ସେଇ ଖୁବ୍ ଶୀଘ୍ର ଆମେ ଭୂମି ପୂଜନ କରିକି ଆରମ୍ଭ କରିବା। ବନ୍ଧୁଗଣ, ଓଡ଼ିଶା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାବୁ ଯେଉଁଭଳି ଭାବରେ ଓଡ଼ିଶା ପାଇଁ କାମ କରୁଛନ୍ତି, ଓଡ଼ିଶାରେ ରେଲୱେର ଇନଭେଷ୍ଟମେଣ୍ଟ ପାଖାପାଖି 97,000 କୋଟି, 97,000 କରୋଡ଼ रुपए ଇନଭେଷ୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ମଞ୍ଜୁର ହେଇସାରିଛି, ଯାହାକି ଆମେ ପ୍ରତିଶ୍ରୁତି ଦେଇଥିଲୁ 5 ବର୍ଷ ଭିତରେ ଲକ୍ଷେ କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚାଇବୁ। ସେଟା 2 ବର୍ଷ ଭିତରେ 97,000 କୋଟି ଟଙ୍କା ପହଞ୍ଚିଲାଣି ଆଉ ଆଗାମୀ ସମୟରେ ଆହୁରି ନୂଆ ପ୍ରୋଜେକ୍ଟ ଆସିବ।
ଯାତ୍ରୀମାନଙ୍କ ପାଇଁ ଯାତ୍ରା ସୁବିଧା ବୃଦ୍ଧି କରେ, ଯାତ୍ରା ସମୟ ହ୍ରାସ କରେ ଏବଂ ଅନେକ ଟ୍ରେନ୍ ପରିବର୍ତ୍ତନର ଆବଶ୍ୟକତାକୁ ଦୂର କରେ।
ଅମୃତ ଭାରତ ଏକ୍ସପ୍ରେସ୍ ଆଧୁନିକ ଏଲ୍ଏଚ୍ବି କୋଚ୍, ଉନ୍ନତ ଆସନ ଏବଂ ଜାହାଜରେ ସୁବିଧା ଭଳି ବୈଶିଷ୍ଟ୍ୟ ସହିତ ଆଧୁନିକ ଆରାମଦାୟକ ଯାତ୍ରା ଅଭିଜ୍ଞତା ପ୍ରଦାନ କରେ। ମାର୍ଗରେ ଥିବା ସମ୍ପ୍ରଦାୟଗୁଡ଼ିକର ସୁଗମତାକୁ ଉନ୍ନତ କରି ପୂର୍ବ, ମଧ୍ୟ ଏବଂ ପଶ୍ଚିମ ଭାରତରେ ସାମାଜିକ ଏବଂ ସାଂସ୍କୃତିକ ସମ୍ପର୍କକୁ ମଜବୁତ କରେ। ବ୍ରହ୍ମପୁର ଉଦନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍ କାର୍ଯ୍ୟସୂଚୀ, ଟ୍ରେନ୍ ନମ୍ବର ଏବଂ ନାମ 19021 ଉଦନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ୍, 19022 ବ୍ରହ୍ମପୁର ବ୍ରହ୍ମପୁର ଉଦନା ଅମୃତ ଭାରତ ଏକ୍ସପ୍ରେସ୍। ବିଦ୍ୟମାନ ଦିନଗୁଡ଼ିକ, ଅନୁମୋଦିତ ଦିନଗୁଡ଼ିକ। ଆଜି 7000 ଯାତ୍ରୀ ବ୍ରହ୍ମପୁରରୁ ଉଦାନ ଯାତ୍ରା ଆରମ୍ଭ କରିଥିଲେ।